ମହାମାରୀ କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ମେ ମାସ 24 ତାରିଖରୁ ସମଗ୍ର ରାଜ୍ୟରେ ଚାଲିଛି କରୋନା ସର୍ଭେ କାର୍ଯ୍ୟକ୍ରମ। ଏଥିରେ ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦି ମିଳିତ ଭାବେ ସର୍ଭେ କରୁଛନ୍ତି। ଏହି ସମ୍ମୁଖ କରୋନା ଯୋଦ୍ଧାମାନେ ନିଜ କର୍ତ୍ତବ୍ୟ ପାଇଁ ସବୁକିଛି ପଛରେ ପକାଇ ଘରକୁ ଘର ବୁଲି କରୁଛନ୍ତି ସର୍ଭେ। ସେମାନଙ୍କ ମଧ୍ୟରେ ଆଗ ଧାଡ଼ିର ଜଣେ କରୋନା ଯୋଦ୍ଧା ହେଉଛନ୍ତି କାଲିମେଳା ଅଞ୍ଚଳର ଆଶା ଦିଦି ନିର୍ମଳା ସିଲ୍। ନିର୍ମଳା ଜଣେ କର୍ତ୍ତବ୍ୟନିଷ୍ଠ ଆଶା ଦିଦି ଭାବରେ ବେଶ୍ ପରିଚିତ। ଖରା ବର୍ଷାକୁ ଖାତିର ନ କରି ସେ ସକାଳୁ ସକାଳୁ ବାହାରି ପଡ଼ନ୍ତି ନିଜର କାମରେ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରର ପ୍ରକୋପ ଜାରି ରହିଥିବା ବେଳେ ସେ ଏହାକୁ ଭ୍ରୂକ୍ଷେପ ନ କରି ଘରକୁ ଘର ଯାଇ କରୁଛନ୍ତି କରୋନା ସର୍ଭେ। ତାଙ୍କ ସାଙ୍ଗରେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ ମୀନା ରାଣୀ ବେହେରା। ବିଶେଷ କରି ଆଦିବାସୀ ଗାଁଗୁଡ଼ିକୁ ନିର୍ମଳା ବେଶୀ ଗୁରୁତ୍ୱ ଦେଇଥାନ୍ତି। ଆଦିବାସୀ ଲୋକମାନେ ଏବେ ବି ସଚେତନ ହୋଇନାହାନ୍ତି। ଏହାକୁ ହୃଦୟଙ୍ଗମ କରି ଆଶା ଦିଦି ନିର୍ମଳା ସେମାନଙ୍କୁ ସବୁବେଳେ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବାକୁ ପରାମର୍ଶ ଦିଅନ୍ତି। ଖାଲି ସେତିକି ନୁହେଁ, ସେମାନଙ୍କ ଭଲମନ୍ଦ କଥା ମଧ୍ୟ ପଚାରି ବୁଝିଥାନ୍ତି। ଏପରିକି ମାସ୍କ ପିନ୍ଧିନଥିବା ମହିଳାମାନଙ୍କୁ ସେ ମାସ୍କ ବଢ଼ାଇ ଦିଅନ୍ତି। ନିଜେ କିପରି ସତର୍କତା ଅବଲମ୍ବନ କରନ୍ତି ସେ ସମ୍ପର୍କରେ ଅନ୍ୟମାନଙ୍କୁ ଅବଗତ କରାନ୍ତି।
ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି ଆସିଥିଲେ, ଥଣ୍ଡା ଜ୍ୱର ଅଛି କି ବୋଲି କହିଲେ, ନାଇଁ, ଔଷଧ ଦେଲେ, ଔଷଧ ଦେଇକିନା ଗଲେ।
ଆମର ପିଲାମାନଙ୍କର କ'ଣ ସର୍ଦ୍ଦି ଖାସ ହେଇଛି କି ସେ କହିବା ପାଇଁ ଆସିଥିଲେ। ଆଉ ଆମକୁ ଆମମାନଙ୍କୁ ମଧ୍ୟ ସମସ୍ତଙ୍କୁ ଔଷଧ ଦେଇକି ଗଲେ। ମାସ୍କ ହାତ ସବୁବେଳେ ହାତ ସଫା ରଖିବା ପାଇଁ କହିଲେ, ଆଉ ମାସ୍କ ସବୁବେଳେ ବ୍ୟବହାର କରନ୍ତୁ ବୋଲି କହିକି ଗଲେ।
କାଲିମେଳା ଅଙ୍ଗନବାଡ଼ି କେନ୍ଦ୍ର 2 ଅଧୀନରେ ଥିବା କାଲିମେଳା, ହାଟପଦା ସାହି, ସାଲବାଗାନ, ଗୌରୀଗୁଡ଼ା, ଭଣ୍ଡାରୀଗୁଡ଼ା ଆଦି ଗାଁଗୁଡ଼ିକରେ ଥିବା 416ଟି ଘରକୁ ଯାଇ ସେ କରୋନା ସର୍ଭେ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ମେ ମାସ 24 ତାରିଖରୁ ଆରମ୍ଭ ହୋଇଥିବା ଏହି ସର୍ଭେ କାର୍ଯ୍ୟକ୍ରମ ଅଗଷ୍ଟ 23ରେ ଶେଷ ହେବ। ଜଣେ ଜଣେ ଲୋକଙ୍କୁ କରୋନା ସମ୍ପର୍କିତ 27 ଗୋଟି ପ୍ରଶ୍ନ ପଚାରିବା ସହିତ ମାସକୁ ଦୁଇଥର ଘରକୁ ଘର ବୁଲି ସର୍ଭେ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆଶା ଦିଦିଙ୍କ ମଧ୍ୟରେ ତତ୍ପରତା ମଧ୍ୟ ପ୍ରକାଶ ପାଇଛି।
ଆମର 24 ତାରିଖରୁ ସର୍ଭେ ଚାଲିଛି, କରୋନା ସର୍ଭେ। ଘର ଘର ବୁଲି ସର୍ଭେ କରୁଛୁ, ଲୋକମାନଙ୍କୁ ସଚେତନ କରାଉଛୁ, ମାସ୍କ ସାନିଟାଇଜର ଉପରେ କହୁଛୁ। ଆଉ ଅଙ୍ଗନବାଡ଼ି ଦିଦିର ମୋର ମିଶିକି ସର୍ଭେ କରୁଛୁ। ଆଉ ଗାଁରେ ଯାଇକି ପଚାରୁଛୁ ତାଙ୍କର ଜ୍ୱର ହେଲା କି ନାହିଁ, ଝାଡ଼ା, ଛାତି ବଥା, ତାଙ୍କର ଟୀକା ଲଗାଇଛନ୍ତି କି ନାହିଁ, ତାଙ୍କର ପ୍ରେସର ସୁଗାର ଅଛି କି ନାହିଁ, ସବୁ ପଚାରୁଛୁ। ଆହୁରି ତାଙ୍କର ସୁବିଧା ଅସୁବିଧାରେ ଆମେ ତାଙ୍କର ସାହାଯ୍ୟ କରୁଛୁ।
ନିଜର କର୍ତ୍ତବ୍ୟନିଷ୍ଠା ପାଇଁ ନିର୍ମଳାଙ୍କ ପାଖକୁ ଚାରିଆଡୁ ଏବେ ପ୍ରଶଂସାର ସୁଅ ଛୁଟୁଛି। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।